ମୁଁ ଚାହୁଁଛି କି ସେମାନଙ୍କୁ କଠୋର ଦଣ୍ଡ ଦିଆଯାଉ, କାହିଁକି ଯେ ଗୋଟେ ଝିଅଟା ନାଁରେ ଗୋଟେ ଭବିଷ୍ୟତ ବର୍ବାଦ କରିବା ପାଇଁ ଏମିତି କରୁଛନ୍ତି।
ସିଏ ମୋର ଝିଅ, ପାଠପଢ଼ା ଝିଅ, ମୋର କଲେଜରେ ଫାଇନାଲ ଇୟର ଚାଲିଛି, ତା ନାଁରେ ଗୋଟେ ମିଛ କେସ୍ ଦେଇଦେଇଛନ୍ତି।
ମୁଁ +3ରେ ପଢ଼ୁଛି। ମୋ ନାଁ ସୌମ୍ୟା ମହାପାତ୍ର, ଜୟଦେବ କଲେଜରେ ପଢ଼ୁଛି।
କୋଉଠି ରହୁଛନ୍ତି?
ଚକେଇ ଶ୍ରେଣୀରେ।
କ'ଣ ହେଇଛି ଘଟଣା, ଆପଣଙ୍କ ଥାନାର ଦ୍ୱାରସ୍ଥ ଆଜି ହେଇଛନ୍ତି?
କିଛି ଅସାଧୁ ଲୋକ ଆକର୍ଷକମୂଳକ ଭାବେ ଆପେକ୍ଷ କରିକି ସେ ମୋତେ ମିଛଟାରେ ଯେ ମୁଁ ଅସଭ୍ୟ ଭାଷାରେ ତାଙ୍କୁ ଶୋଧାଶୋଧି କରିଛି ବୋଲିକି କହିକି ଗୋଟେ ଥାନାରେ ଆଲିଗେସନ୍ ଦେଇଛନ୍ତି ମୋ ନାଁରେ, ଯାହାଫଳରେ ମୋ ଭବିଷ୍ୟତ ବର୍ବାଦ କରିବା ପାଇଁ ସେମାନେ ଉଦ୍ୟମ କରିଛନ୍ତି। ତ ସେଥିପାଇଁ ମୁଁ ଆଜି ନ୍ୟାୟ ଚାହୁଁଛି ଯେ ମୁଁ ତାଙ୍କୁ, ସେମାନେ କେଉଁ ଜାଗାରେ ତାଙ୍କର କ'ଣ କାମ କରୁଥିବା ବେଳେ ମୁଁ ତାଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଅଛି।
ଏଇ ଜିନିଷକୁ ସେମାନେ ଆସିକି
ମଞ୍ଚେଶ୍ୱର ଥାନାରେ।
ଘଟଣା ଘଟିଥିଲା, ସେମାନଙ୍କର ଉଦ୍ଦେଶ୍ୟ କ'ଣ ରହିଛି?
ସେ ଜୋର ଜବରଦସ୍ତି ଆମର ବାଟକୁ ସେ ମାଡ଼ି ବସିବେ ବୋଲି, ସେଥିପାଇଁ ସେ ସେଇ ବାବଦରେ ମୋ ନାଁରେ ମିଛ ଆଲିଗେସନ୍ ଦେଇଛନ୍ତି ଯେ ମୁଁ
ଆଉ କିଏ କିଏ ଅଛନ୍ତି ଏଇ ଷଡ଼ଯନ୍ତ୍ର ପଛରେ?
ହଁ, ଆମର ସେଇ ଏରିଆର ପ୍ରାୟ ଅଧାରୁ ଅଧିକା ଲୋକ ତାଙ୍କ ସହିତ ଜଡ଼ିତ ଅଛନ୍ତି।
ସେମାନଙ୍କ ଉଦ୍ଦେଶ୍ୟ କ'ଣ ରହୁଛି ସେ ଜାଗାକୁ ହାତେଇବା ପାଇଁ?
ସେମାନଙ୍କର ଉଦ୍ଦେଶ୍ୟ ଏଇଆ କି ସେମାନେ ଏଇ ବାବଦରେ ମିଛରେ ଇଏ ଦେଲେ, ତାପରେ ଆମକୁ ଧମକ ଦେବେ କି ତମେ ଏପଟେ ଆମକୁ ବାଟ ଦିଅ, ଆମକୁ ଏ ଜାଗା ଦେଇଦିଅ, ନହେଲେ ଆମେ ତମ ନାଁରେ ଆହୁରି ମିଛ ସତ ଆହୁରି ମିଛ ହେରିକା ଲଗେଇକି ଆମେ ଆହୁରି ତମ ଆହୁରି କେସ୍ଟାକୁ ବଢ଼େଇବୁ ବୋଲି ତାଙ୍କର ସେଇଟା ଉଦ୍ଦେଶ୍ୟ।
ଯେ ବର୍ତ୍ତମାନ ଆପଣଙ୍କର ପରୀକ୍ଷା ସମୟ, ବାରମ୍ବାର ଥାନାକୁ ଆସୁଛନ୍ତି, କେମିତି କ'ଣ ଅଛି ଏମାନଙ୍କ?
ମୁଁ ବହୁତ ହଇରାଣ ହେଉଛି। ମୋ ପରୀକ୍ଷା ସମୟ ମୁଁ ପାଠ ପଢ଼ାପଢ଼ି ଦେଖିପାରୁନି, ମୁଁ କଲେଜ ବି ଯାଇପାରୁନି, ବହୁତ ଅସୁବିଧାର ସମ୍ମୁଖୀନ ହେଉଛି।
ତାଙ୍କର ଯେଉଁ ମେନ୍ ଉଦ୍ଦେଶ୍ୟ ରହିଛି ସେ କ'ଣ ରହିଛି? ଯେ ଘର
ନାଇଁ, ବାଟ ମାନେ ଆମର ଯେଉଁ ବାଟ ସେ ଜବରଦସ୍ତି କହୁଛନ୍ତି ଆମ ବାଟରେ ସେ ଜୋର ଜବରଦସ୍ତି କରିକି ବାଟରେ ଚାଲିବେ, ଯେଉଁଟାକି ଆମର ଗେଟ୍ ଫେଟ୍ ସବୁ ଉଠେଇକି ବନ୍ଦ କରିବାକୁ, ଆମ ବାଟ ବନ୍ଦ କରିବା ପାଇଁ ସେମାନେ ଚାହୁଁଛନ୍ତି। ଆମ ବାଟକୁ ବନ୍ଦ କରି ସେମାନେ ଚାଲିବା ପାଇଁ ଚାହୁଁଛନ୍ତି।
ସେ ଯେଉଁ ଜାଗାଟି ଅଛି, ସେ ଜାଗାଟି ଆକ୍ଚୁଆଲି କିଏ ବିକ୍ରି କରିଦିଆଯାଇଛି?
ହଁ, ସେ ବିକ୍ରି ଯିଏ କରିଛି, ତ ଆମେ ଯିଏ ବିକ୍ରି କରିଛି ଆଉ ଯିଏ ବାଟ ଖୋଲିବାକୁ ଜବରଦସ୍ତି ଚାହୁଁଛି, ସେ ଆମ ଦି ଉଭୟଙ୍କୁ ସେ ଗୋଟିଏ ଲୋକ ହିଁ, ମାଲିକ ହିଁ ବିକିଛି।
ଦେଖିବାକୁ ମିଳିଛି ଏକାଧିକ ଲୋକ ଆସୁଛନ୍ତି ଆପଣଙ୍କ ବିରୁଦ୍ଧରେ କହିବା।
ହଁ, ଏକାଧିକ ହିଁ ଲୋକ ଆସୁଛନ୍ତି, ଯାହାକି କମିଟି ଲୋକ ସେମାନେ, ଆଉ ଯେଉଁମାନେ କମିଟିରେ ମେମ୍ବର ନାହାନ୍ତି ବି, କିଛି କମିଟିରେ ତାଙ୍କର ଅବଦାନ ନାହିଁ, ସେମାନେ ବି ମିଛରେ ଆମେ କମିଟି ଲୋକ କହିକି ସେମାନେ ବି ପଶିକି ଜବରଦସ୍ତି ଆସିକି କରୁଛନ୍ତି। ତାଙ୍କୁ ପଇସାର ଲାଳସା ବି ମଧ୍ୟ ଦେଖାହେଇଛି ଯେ ଆମକୁ ଲକ୍ଷେ ଟଙ୍କା ଦିଅ। ସେ ଲୋକକୁ ବି କହିଛନ୍ତି, ଯେଉଁ ଲୋକ ବାଟ ଖୋଲିବାକୁ ଚାହୁଁଛନ୍ତି, ଯେ ଆମକୁ ଲକ୍ଷେ ଟଙ୍କା ଦିଅ, ଆମେ ଜବରଦସ୍ତି କରିକି ତା ଝିଅ ନାଁରେ ଗୋଟେ ମିଛ ଅସଭ୍ୟ ଭାଷାରେ ଶୋଧିଛି ବୋଲି ଗୋଟେ ଆଲିଗେସନ୍ ଦେଇକି ଆମେ ଏପଟେ ବାଟ ତମକୁ ଦେଇଦେବୁ ବୋଲି ତାଙ୍କୁ ପଇସାର ଲାଳସା ମଧ୍ୟ ଦେଖେଇଛନ୍ତି।
ଏ କଥାକୁ ଆକ୍ଷେପ କରି ସେମାନେ ମିଛ କେସ୍ ତାମାନେ
ଦେଇଛନ୍ତି।
ମିଛ?
ମିଛ, ସମ୍ପୂର୍ଣ୍ଣ ମିଛ।
ଏ ଯୋଉ ସମ୍ପୂର୍ଣ୍ଣ ଗାଳି ଦେବାଟା?
ମୁଁ ପ୍ରଥମ କଥା ତ ମୁଁ ସବୁବେଳେ ପାଠ ପଢ଼ାରେ ବ୍ୟସ୍ତ ରୁହେ। ମୁଁ କାହିଁକିନା ଏଇଟା ଫାଇନାଲ୍ ଇୟର୍ ମୋର, ମୁଁ କଲେଜ ଯିବା ଆସିବା, ମୋର କୋଚିଂ ସବୁ ଭଲ ମନ୍ଦରେ ବ୍ୟସ୍ତ ରୁହେ। ମୁଁ ତାଙ୍କୁ କିଛି ଅସଭ୍ୟ ଭାଷାରେ ଗାଳି କରିନାହିଁ। ପ୍ରାୟତଃ ଅଧାରୁ ଅଧିକା ଲୋକ ମୋତେ ଅଲଗା ସମୟରେ ମୋତେ ଦେଖନ୍ତିନି ସେ ରାସ୍ତାରେ କୌଣସି ଜାଗାରେ ଠିଆ ହେବା କି ସେଇ ଏରିଆ ଭିତରେ କୌଣସି ଦୋକାନରେ ଯାଇକି କିଛି କିଣିବା କି କ'ଣ। ମୁଁ ସେ ଏରିଆରେ ମୁଁ କେବେ ମୋତେ କିଛି କେହି ଲୋକ ଦେଖନ୍ତିନି, ଯେଉଁଟାକି ମୁଁ ମୋର ସବୁବେଳେ ମୋ ପାଠ, ଆଇଦର ମୁଁ ପାଠ ପଢ଼ାରେ କୁଆଡ଼େ ଘରୁ ବାହାରିବି, ନହେଲେ ଭଲ ମନ୍ଦ କାମରେ ବାହାରିବି। ମୁଁ ସେଠି କୌଣସି ଜାଗାରେ ଠିଆ ବି ହୁଏ ନାହିଁ। କିନ୍ତୁ ସେ ମିଛରେ ଗୋଟେ ମୋତେ ବଦନାମ କରିବାକୁ ଚାହିଁଛନ୍ତି।
ଆମ ପୁଅଟାର ବି ଏକ୍ଜାମ।
କ'ଣ ଚାହୁଁଛନ୍ତି ଏବେ?
ମୁଁ ଚାହୁଁଛି କି ସେମାନଙ୍କୁ କଠୋର ଦଣ୍ଡ ଦିଆଯାଉ, କାହିଁକି ଯେ ଗୋଟେ ଝିଅଟା ନାଁରେ ଗୋଟେ ଭବିଷ୍ୟତ ବର୍ବାଦ କରିବା ପାଇଁ ଏମିତି କରୁଛନ୍ତି।
ସେ ଆକ୍ଚୁଆଲି କ'ଣ ହେଇଛି, ସିଏ ଗୋଟେ ଘର ଥିଲା ମୋ ପଡ଼ୋଶୀ ଘର, ହଁ, ଜଗବନ୍ଧୁ ବେହେରା ତା ନାଁ। ହଁ, କିନ୍ତୁ ସିଏ କ'ଣ କରିଛି, ସେ ଘରଟାକୁ ବର୍ତ୍ତମାନ ବିକିବାକୁ ଚାହୁଁଛି। ଯଦି ବିକିବାକୁ ଚାହୁଁଛି, 17-18 ବର୍ଷ ହେଲା ସେ ଜାଗାରେ ଯିବା ଆସିବା ସେ କରୁଥିଲା। ଯେଉଁ ଜାଗାରେ ଯିବା ଆସିବା କରୁଥିଲା, ସେ ଜାଗାରେ ବାଟ ସେ ବିକ୍ରେତା ବାଲାଙ୍କୁ ନ ଦେଇକିରି ସିଏ ତାଙ୍କୁ କହୁଛି ଯେ ମୋର ଘର ପାର୍ଶ୍ୱରେ ସିଏ ଝରକା ଗୋଟେ ଅଛି, ତାକୁ ଖୋଲିକିରି ସେପଟେ ଯିବା ଆସିବା କରିବ। ତେଣୁକରି ସେଇଟା ମୋ ଜାଗା, ମୋର 2 ଫୁଟିଆ ଜାଗା, ସେଠି ମୋର ଗୋଟେ ଗାଡ଼ି ବି ପଶିବାକୁ ଅସମ୍ଭବ। ତେଣୁକରି ସିଏ ସେଠି ଯେତେବେଳେ ଭାଙ୍ଗିକିରି ବାଟ ଖୋଲିଦେଲେ, ସେ କ'ଣ କି ସେଠି ମାନେ ଅନ୍ୟାନ୍ୟ ଲୋକ ଆସି ମଦ ପାଣି ପିଇକିରି ମୋ ଘର ପରିବାରକୁ ଅସୁବିଧାରେ ପକାଇବା ପାଇଁ ଚେଷ୍ଟା ଚଲେଇଛନ୍ତି।
ମୁଁ ଯେତେବେଳେ ମନା କଲି, ସିଏ ମୋର ଝିଅ, ପାଠପଢ଼ା ଝିଅ, ମୋର କଲେଜରେ ଫାଇନାଲ୍ ଇୟର୍ ଚାଲିଛି, ତା ନାଁରେ ଗୋଟେ ମିଛ କେସ୍ ଦେଇ ଦେଇଛନ୍ତି, ଯେଉଁଟାକି ଦେଇ ଦେଇଛନ୍ତି।
କେସ୍ଟି କ'ଣ ରହିଛି?
ମିଛ କେସ୍ରେ ରହିଛି, ମୋ ଝିଅ କାଳେ ତାଙ୍କୁ ଖରାପ ଭାଷା କିରି ଗାଳିଗୁଲଜ କଲା, ତାଙ୍କୁ ଜାତି ଗୋତ୍ର ନେଇ ଶୋଧିଲା। ଯେଉଁ ଟାଇମ୍ରେ ବି ସେ କେସ୍ ଦେଇଛନ୍ତି, ଯେଉଁ ଟାଇମ୍ରେ, ସେତେବେଳେ ମୋ ଝିଅ, ମୋ ପରିବାର ଆମେ କେହି ନଥିଲୁ ବି ଘରେ। ହଁ, ତେଣୁକରି ସିଏ ମିଛ କେସ୍ ଗୋଟେ ଦେଇ ସିଏ ପୁଣି ଧମକ ଚମକ ଦେଉଛନ୍ତି, ଯେଉଁଟାକି ଆମେ ଏଇ କେସ୍ ଏଇଥିପାଇଁ ଦେଲୁ, ଯେଉଁଟାକି ସେ ବାଟ ଦେଇଦେବୁ, ଆମେ କେସ୍ ୱିଡ୍ର କରିଦେବୁ, ଏକଥା ବି କହୁଛନ୍ତି।
ତାହେଲେ ବାଟ ପାଇଁ?
ମାନେ ବାଟ ପାଇଁ ସେ କେସ୍ଟା ଦେଇଛନ୍ତି। ସିଏ ଏମିତି ବି ଲୋକଙ୍କ ଆଗରେ କହୁଛନ୍ତି, ସେ ବାଟ ଦେଇଦେବୁ, ଆମେ କେସ୍ ୱିଡ୍ର କରିଦେବୁ। ମିଛ କେସ୍ ଦେଲେ ଆମେ ଝିଅ ପାଇଁ।
ଏବେ ଆପଣ ମଞ୍ଚେଶ୍ୱର ଥାନାର ଦ୍ୱାରସ୍ଥ ହେଇଛନ୍ତି, କ'ଣ ନ୍ୟାୟ?
ମୁଁ ମଞ୍ଚେଶ୍ୱର ଥାନାର ଦ୍ୱାରସ୍ଥ ହେଇଛି। ମୁଁ ଜାଣିଛି ମୁଁ ଥାନା ମୋତେ ନ୍ୟାୟ ଦେବ। ମୁଁ ଥାନାର ଦ୍ୱାରସ୍ଥ ହେଇଛି, ଥାନା ଯାହା କରିବ, ମୋର ଏଥିରେ କିଛି କହିବାର ଆଉ ନାହିଁ। ମୁଁ ଥାନାର ଦ୍ୱାରସ୍ଥ ହେଇଛି। ମୁଁ ତାଙ୍କ ବିରୁଦ୍ଧରେ, ଦେଖନ୍ତୁ, ସିଏ ମିଛରେ ଗୋଟେ ଏଫଆଇଆର୍ ମୋ ଝିଅ ନାଁରେ ଦେଇଛନ୍ତି। ମୁଁ କ'ଣ ତାଙ୍କ ନାଁରେ ଆଉ ଆକ୍ସନ୍ ନେବି, ଏଫଆଇଆର୍ ଦେବି? ମୋତେ ସେସବୁ ଭଲ ଲାଗେନି। ସେ ମିଛରେ ତ ଦେଇଛନ୍ତି, ଥାନା ତାର ନ୍ୟାୟ କରିବ, ଆଉ କ'ଣ? କିନ୍ତୁ ମୋ ଜାଗା, ମୋ ବାଟ, ସେଇଟା ମୁଁ ଦେଇପାରିବିନି। ସେଇଥିପାଇଁ ସେ ମିଛ କେସ୍ ଦେଇଛନ୍ତି।